କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ସ୍ଥାନୀୟ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ କଂଗ୍ରେସର ଗ୍ୟାରେଣ୍ଟି ନ୍ୟାୟ ଯୋଜନା ସମ୍ପର୍କରେ କଳାହାଣ୍ଡି ଜିଲ୍ଲା କଂଗ୍ରେସ ସଭାପତି ଭାରତ ଭୂଷଣ ବେମାଲ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏଆଇସିସିଙ୍କ ନିର୍ଦ୍ଦେଶ କ୍ରମେ ପିସିସି ତରଫରୁ 9 ସୂତ୍ରୀ ଗ୍ୟାରେଣ୍ଟି ନ୍ୟାୟ ଯୋଜନାର ନିର୍ବାଚନୀ ଏଣୁ କଂଗ୍ରେସ ଓଡ଼ିଶାରେ କ୍ଷମତାକୁ ଆସିଲେ କୃଷକର ବିକାଶ ପାଇଁ ଧାନର କ୍ରୟ ମୂଲ୍ୟ କ୍ୱିଣ୍ଟାଲ ପ୍ରତି 3000 ଟଙ୍କା, କୃଷି ଋଣ ଛାଡ଼, କୃଷକମାନଙ୍କ ପାଇଁ ମାସିକ ପେନସନ 2000 ଟଙ୍କା, ପ୍ରତ୍ୟେକ ଘରୋଇ ଉପଭୋକ୍ତାଙ୍କ ପାଇଁ 200 ୟୁନିଟ୍ ବିଦ୍ୟୁତ ଦେୟ ଛାଡ଼, 5 ଲକ୍ଷ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ବ୍ୟବସ୍ଥା, ବେକାରୀ ଭତ୍ତା ମାସିକ 3000 ଟଙ୍କା, ସମସ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବ୍ୟାଙ୍କ ଋଣ ଛାଡ଼, ଗୃହ ଲକ୍ଷ୍ମୀ ଯୋଜନାରେ ପ୍ରତ୍ୟେକ ଘରର ମୁଖ୍ୟ ମହିଳାଙ୍କୁ ମାସିକ ଭତ୍ତା 2000 ଟଙ୍କା, ପ୍ରତି ପରିବାରକୁ ମାସକୁ 500 ଟଙ୍କାରେ ଗୋଟିଏ ସିଲିଣ୍ଡର, ସରକାରୀ କର୍ମଚାରୀଙ୍କ ସମେତ ସମସ୍ତଙ୍କ ପାଇଁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସରକାରୀ ଓ ବେସରକାରୀ ଚିକିତ୍ସାଳୟରେ ମାଗଣା ଚିକିତ୍ସା, ବାର୍ଦ୍ଧକ୍ୟ, ବିଧବା ଓ ବିକଳାଙ୍ଗ ଭତ୍ତା ମାସିକ 2000 ଟଙ୍କା, ରାଜ୍ୟରେ ଜାତିଭିତ୍ତିକ ସାମାଜିକ ଓ ଆର୍ଥିକ ସର୍ଭେ ପୂର୍ବରୁ ତୁରନ୍ତ ଶିକ୍ଷାନୁଷ୍ଠାନ ଓ ଚାକିରି କ୍ଷେତ୍ରରେ ପଛୁଆ ବର୍ଗଙ୍କ ପାଇଁ 27% ସଂରକ୍ଷଣ ବ୍ୟବସ୍ଥା କରିବ ବୋଲି ନିର୍ବାଚନ ଗ୍ୟାରେଣ୍ଟି ଯୋଜନାରେ ଅନ୍ତର୍ଭୁକ୍ତ କରିଥିବା ଶ୍ରୀ ବେମାଲ ପ୍ରକାଶ କରିଥିଲେ। ମିଡିଆ ସେଲ୍ ସଂଯୋଜକ ମୁରଲୀ ନାୟକ, ଉପସଭାପତି ଉସବ ସାହୁ, ମହମ୍ମଦ ଅଲି ଖା, ପ୍ରୀତମ ବେହେରା, ଜିଲ୍ଲା ସାଧାରଣ ସମ୍ପାଦକ ତଥା ରାଜୀବ ଗାନ୍ଧୀ ପଞ୍ଚାୟତ ରାଜ ଜିଲ୍ଲା ସଂଯୋଜକ ସରୋଜ ବାଗ, ଯୁବ କଂଗ୍ରେସ ସଭାପତି ମହମ୍ମଦ ସାହେବ, ଛାତ୍ର ସଭାପତି ସୁଶାନ୍ତ ପ୍ରଧାନୀ ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡିଠାରୁ ଜୟରାମ ଛତ୍ରିଆଙ୍କ ରିପୋର୍ଟ, ଗ୍ରାମୀଣ 24 ଓଡ଼ିଆ।
10 ଗ୍ୟାରେଣ୍ଟିଟା ହେଉଛି ଯେ ବୋନସ୍ ସହ ଧାନ କ୍ରୟ ମୂଲ୍ୟ 3000 ଟଙ୍କା ଦିଆଯିବା, କୃଷକମାନଙ୍କ ପେନସନଟା 2000 ଟଙ୍କା ଦିଆଯିବା, ପ୍ରତ୍ୟେକ ବିଜଲି ଦେୟ ଛାଡ଼ 200 ୟୁନିଟ୍ ପ୍ରତି ଆମର ଛାଡ଼ ଅଛେ, 5 ଲକ୍ଷ ଯୁବକ ଯୁବତୀକେ ଚାକିରି ଯୋଗାଇ ଦିଆଯିବା, ବେକାରୀ ଭତ୍ତା ଯେନ୍ ଯୁବକ ଯୁବତୀମାନେ ଅଛନ୍ ତାଙ୍କେ 3000 ଟଙ୍କା ଦିଆଯିବା ପ୍ରତି ମାସରେ, ମହିଳା SHG group ମାନେ ଯେନ୍ ଋଣ କରି କରି ହନ୍ତସନ୍ତ ହଉଛନ୍ ତାଙ୍କର ଋଣ ଛାଡ଼ କରାଯିବା, ଗୃହଲକ୍ଷ୍ମୀ ଯୋଜନାରେ ପ୍ରତ୍ୟେକ ଘରର ମହିଳାମାନଙ୍କୁ 2000 ଟଙ୍କା ପ୍ରତ୍ୟେକ ମାସରେ ଦିଆଯିବା, ପ୍ରତି ପରିବାରକୁ 500 ଟଙ୍କାରେ ଗୋଟେ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯିବା, ସରକାରୀ କର୍ମଚାରୀ ହେଉ, ସାଧାରଣ ଜନତା ହେଉ, ସମସ୍ତଙ୍କ ପାଇଁ ଉଭୟ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଉଭୟ ଘରୋଇ ଏବଂ ସରକାରୀ ହସ୍ପିଟାଲରେ ଟ୍ରିଟମେଣ୍ଟ ହେବା ପାଇଁ କଂଗ୍ରେସ ସରକାର ଆଇଲେ 25 ଲକ୍ଷ ଟଙ୍କା ଦିଆଯିବା। ବିଧବା ବାର୍ଦ୍ଧକ୍ୟ ଭତ୍ତା, ଦିବ୍ୟାଙ୍ଗ ଭତ୍ତା ମାସିକ 2000 ଟଙ୍କା ଆମେ କର୍ମୁ, ଯେନ୍ଟାକି ବିଜେପି ସରକାର 1000 ଟଙ୍କା କରିଛେ। ରାଜ୍ୟରେ ଜାତିଭିତ୍ତିକ ଗଣନା ଯେନ୍ଟା ହେଇକରି ଆସିକରି ରହିଯାଇଛେ, ତାକେ ରଖିଦେଇଛନ୍। ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ଆଉ ଚାକିରି କ୍ଷେତ୍ରରେ ଆମେ ଆଉ ରାଜନୈତିକ କ୍ଷେତ୍ରରେ 27% କଂଗ୍ରେସ ପାର୍ଟି 27% ସଂରକ୍ଷଣ ବ୍ୟବସ୍ଥା କରିବା। 100 ଦିନ ମଧ୍ୟରେ, ସରକାର ଆସିବାର 100 ଦିନ ମଧ୍ୟରେ ପେସା ଆଇନକୁ କଡ଼ାକଡ଼ି ଭାବେ ନାଇଁ, ଲୋକ ଆଶାବାଦୀ ହେବାର କଥା। ଆମେ ଦଉଛୁ ଯେ ଗଣତନ୍ତ୍ରରେ ଏଇ ଜିନିଷ ଗୁଡ଼ାକ କରାଯାଇପାରବା। ସାରା ଭାରତବର୍ଷରେ ଯେହେତୁ କଂଗ୍ରେସ ସରକାର ଯେନ୍ ଯେନ୍ ରାଜ୍ୟରେ ଅଛି କରୁଛେ, ତ ଏଇଟା ହଉଛେ ଉଭୟ ରାହୁଲ ଗାନ୍ଧୀ ଏବଂ ଶରତ ପଟ୍ଟନାୟକ, ଖଡ଼ଗେ, ଏଇଟା ହଉଛେ ତାଙ୍କର ଯୋଜନା ଓଡ଼ିଶାବାସୀଙ୍କ ପାଇଁ। ଆଉ ଏଇ ଯୋଜନା ଯଦି ଲୋକଙ୍କର ହିତରେ ଆସବା, ଲୋକେ ଯଦି ଭାବବେ ବୋଲେ ସେମାନେ ସରକାର ତିଆରି କରବାରେ କେବେ ବି ପଛଘୁଞ୍ଚା ନାଇଁ ଦିଅନ୍। ଏତ୍କି ଆମର ଆତ୍ମ କଂଗ୍ରେସ ଗୋଟେ ନ୍ୟାସନାଲ୍ ପାର୍ଟି ହେ।
ଓଡ଼ିଶାରେ ବର୍ତ୍ତମାନ କେନ୍ ସ୍ଥିତିରେ ଅଛି?
ଓଡ଼ିଶାରେ ବି କଂଗ୍ରେସ ପାର୍ଟି ଅଛେ, ଗାଁ ଗହଳିରେ ଅଛେ। ଆପଣ ଯେନ୍ ଗାଁକେ ଯିବେ, ଗୋଟେ ଢିଲ୍ ଟିପି ଦେବେ ବୋଲେ ସେ ଭିତରେ ଗୋଟେ ଅଛନ୍ ନା, କଂଗ୍ରେସ ବାଲେ ଅଛନ୍, କାହିଁ ନାଇଁ ଯନ୍?
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଗ୍ରାମୀଣ 24 ଓଡ଼ିଆ ଆପଣଙ୍କ ସାଥିରେ।